Bye sir. Sir. ଓ, ପୁରା ବଡ଼ ବଡ଼ ବ୍ଲଗର ଯାକ।
ଆମେ ସବୁ ବଡ଼।
ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଁ ଚନ୍ଦନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। କଲେଜରେ ଲାଷ୍ଟ ଡେ, ଲାଷ୍ଟ ଏକ୍ଜାମିନେସନ୍। ଆଜି ଏକ୍ଜାମିନେସନ୍ ଅଛି ଲାଷ୍ଟ। ପ୍ରଦୀପର ବି ଥିଲା ଲାଷ୍ଟ ଆଜି। ସୋ ଚାଲନ୍ତୁ ଆଜି କଲେଜ ବାହାରିବା। କଲେଜ ବାହାରିକି ଆପଣ କଲେଜରେ ଆଜି କ'ଣ ହେଇଛି କ'ଣ ନାହିଁ ଆପଣ ବ୍ଲଗ୍ରେ ଆଗରୁ ଦେଖନ୍ତୁ। ଟୁଇଷ୍ଟ ରହିଲା ଟିକେ। ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ସୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛି ଯେ ଏ ଭିଡ଼ିଓ ଓନ୍ଲି ଫର୍ ଆପଣ ଓନ୍ଲି ଫର୍ ସେ କଲେଜର ରାଲି ପାଇଁ ଭିଡ଼ିଓଟା ହେଇ କରି, ଆଉ କାହାକୁ ବି ମନକୁ କଷ୍ଟ ଦେବାକୁ ଆମେ ଚାହୁଁନୁ। ଆଉ ଏଇଟା ଖାଲି ଓନ୍ଲି ଫର୍ ସଚେତନତା ପାଇଁ ଆମେ ରାଲିଟା ଆମେ କଲେଜ ତରଫରୁ ଆୟୋଜନ କରାହେଇଥିଲା, ଅର୍ଗାନାଇଜ୍ କରାହେଇଥିଲା। ସୋ ଆପଣମାନଙ୍କ ପାଇଁ ସଚେତନତା ନେଇକି ଭିଡ଼ିଓଟା ହେଇଥିଲା, ରାଲିଟା ହେଇଥିଲା। ବାକି କେହି ବି ଭିଡ଼ିଓରୁ କେହି ଖରାପ କିଛି ଭାବିବେନି କି ଖରାପ କମେଣ୍ଟ କେହି କରିବେନି। ସୋ ଆମେ ବି ଜାଣିଛୁ, ଆପଣମାନେ ସବୁ ଜାଣିଛନ୍ତି ହେଲମେଟ୍ ବହୁତ ଜରୁରୀ, କିନ୍ତୁ ପ୍ରାୟତଃ ହେଲମେଟ୍ଟା ଧାରଣ କରନ୍ତିନି। ସୋ ଭିଡ଼ିଓ ସେଥିପାଇଁ ହେଇଥିଲା। ପ୍ଲିଜ୍ କେହି ବି ଆପଣ ମାଇଣ୍ଡଫୁଲି ନେବେନି। ଆଉ ଦୟାକରି ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ଏନ୍ଜୟମେଣ୍ଟ ହେଇଛି କୁହ। ଆଉ ଏଥିପାଇଁ ଫାଇନାଲି ଆମେ ପହଞ୍ଚିଗଲୁ କୋଉଠି ପେଟ୍ରୋଲ ଟାଙ୍କି ପାଖରେ ଅଛୁ। ପ୍ରଦୀପର ମୋର ପେଟ୍ରୋଲ ପକେଇ ସାରିଲୁଣୁ, ଏଇନା ବାହାରୁଛୁ କଲେଜ। ସୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଣ୍ଡ ମାଉସୀ ଦିଅ, କ'ଣ ଅଛି ଖାଇବାକୁ? ଉପମା ଅଛି? ଦିଅ ଉପମା ପକୋଡ଼ି ଦିଅ। ଏଇ ପ୍ରଦୀପ, ତୁ କ'ଣ ଖାଇବୁ? ହଉ ଦିଅ, ମୋତେ ଦିଅ ଉପମା ପକୋଡ଼ି ଦିଅ। ଦଶ ଗୋଟେ ମାଉସୀଙ୍କ ଦୋକାନ ପହଞ୍ଚିଲୁ ଖାଇବାକୁ। ଏଇଠି ଏଇ ଦୋକାନଟା ବହୁତ ଭଲ ଦୋକାନଟା, ଟିକେ ଭଲ ଲାଗେ। ଆମେ ଦେଖ ସେପଟୁ ଆଇଲୁ ପୁରୀ ରାସ୍ତା, ଏଇଟା ହେଲା ଆମ କଲେଜ ରାସ୍ତା, ଆଉ ଏପଟ ହେଲା ଆପଣ କୋଣାର୍କ ରାସ୍ତା। ଆଉ ଚାଲନ୍ତୁ ଖାଇ ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ମାଉସୀ ଦେଉଛନ୍ତି ଏଇଟା ଆମକୁ ଖାଇବାକୁ। କ'ଣ କରିବା, ଭୋକ ଲାଗିଲା ଅଲଗା ପ୍ରକାର। ହଁ, ତ ମାଉସୀ ଦେଇଥିଲେ ଉପମା ପକୋଡ଼ି। ଓ ତ ଖାଇକି ଟେଷ୍ଟ କ'ଣ ଅଛି ଆପଣଙ୍କୁ କହୁଛି। ଫାଷ୍ଟ ମୋତେ ତ ଜାଣିଛି, ମୁଁ ଖାଇଛି ତାଙ୍କର ବହୁତ ଭଲ ଲାଗେ ସେ ଜାଣିଛୁ। ଆଉ ତ ବର୍ତ୍ତମାନ ଗାଇସ୍ ଆମେ ଯାଉଛୁ। ଆଉ ପରୀକ୍ଷା ହଲ୍ ପାଖାପାଖି। ସୋ ଗାଇସ୍, ଏବେ ଦେଖିପାରୁଥିବେ ଆମର ଚାଲିଛି ରାଲି କଲେଜରେ। ଆଣ୍ଡ ଏଇଟା ଆମ ପଛପଟେ କିଏ, କୋଉ ମ୍ୟାଡ଼ାମ୍, ରୂପା ମ୍ୟାଡ଼ାମ୍ ଅଛନ୍ତି।
ବାଟରେ ବାଡ଼ି ଆଡ଼ି ହେଇଯାଉଛନ୍ତି, ତଥାପି ମନରେ କିଛି ଦୁଃଖ ନାହିଁ। ପିଲା ଆମର ରାଲିରେ ଚାଲିଛନ୍ତି। ଆଗରୁ ଗୋଟେ ଆମ ସାଥିରେ ମଧ୍ୟ ଗୋପ ଥାନାଙ୍କର
ସାଥୀ ଅଛନ୍ତି।
ଆମ ସାଥିରେ ଗୋପ ଥାନାର ଆଇଆଇସି ସାଥିରେ ମଧ୍ୟ ଅଛନ୍ତି। ସେ ସେଠି ଆଗରେ ଯାଉଛନ୍ତି, ଦେଖନ୍ତୁ। ତାଙ୍କ ନାଁ ହେଉଛି ସୁନୀଲ କୁମାର ପ୍ରଧାନ, ଯିଏ ଗୋପ ଥାନାର ଆଇଆଇସି। ଆଉ ଆମ ଚନ୍ଦନ ଭାଇକି ଦେଖନ୍ତୁ, ସେ କେମିତି ଝିଅମାନଙ୍କ ସହ କିଛି ମାଣ୍ଡାମି କରୁଛନ୍ତି ଦେଖନ୍ତୁ। ସବା ଲାଷ୍ଟରେ ଭାଇ ଆମର, ସବା ଲାଷ୍ଟରେ।
ଆଉ ମୋ ପଛପଟେ ଗୋଟେ ରାସ୍ତା ଭିତରେ ଛାଡ଼ିଦିଅ। ଆଉ ଉପରୁ ଟିକେ, ଉପରୁ ଟିକେ କ୍ୟାମେରା।
ଦେଖ ଦେଖ, ଇଏ ଗୋଟେ ବାସନ୍ତୀ।
ଆମ କଲେଜ କୁଇନ୍ ବାସନ୍ତୀ, ଆମ କଲେଜ କୁଇନ୍ ବାସନ୍ତୀ, ସେ କିଛି କହୁଥିବାରୁ ଆମକୁ କିଛି ଧନ୍ୟ ମନେ କରୁଅଛି। ବାସନ୍ତୀ, ଆଉ କିଛି କୁହନ୍ତୁ।
ବାବୁ, ତମେ କେତେ ମାଡ଼ ଖାଇଲଣ?
କୋଉ ମାଡ଼? ମୁଁ ଏଇଟା ମୋ ଜାତକରେ ନାହିଁ। ସେମିତି ଆମ କଲେଜର ଅର୍ଜୁନ ସାର୍। ଦେଖନ୍ତୁ ଭାଇଙ୍କୁ ଆମର ମଝିରେ ଚାହୁଁଛନ୍ତି, ସିନିୟରଟା ନା ଆମ ଉପରେ ମଝିରେ ଯିଏ ସିଏ। ଦେଖନ୍ତୁ, ଆମେ ସବୁ ଗୋଟେ ଲାଇନରେ, କିନ୍ତୁ ଭାଇ ଆମର ମଝିରେ।
ଆରେ, ପୁଷ୍ପା ଆମ କଲେଜରେ ଜଣେ ଅଛନ୍ତି।
ପୁଷ୍ପା, ପୁଷ୍ପାରାଜ ଆମ କଲେଜ ଜଣେ ଅଛନ୍ତି। ହଁ, ଦେଖନ୍ତୁ, ଭାଇମାନେ ଦେଖୁଛନ୍ତି ସମସ୍ତେ, ଆମର ରାଲି ଚାଲିଛି, ସେ ଲୋକମାନେ ଦେଖୁଛନ୍ତି। ଲାଇନ୍ରେ ମୁଁ ଅଛି। ଆମର କଲେଜର ପ୍ରିନ୍ସିପାଲ ସାର୍ ଦେଖନ୍ତୁ, ପ୍ରିନ୍ସିପାଲ ସାର୍ କ'ଣ? ହଁ, ଭାଇଙ୍କି ଦେଖନ୍ତୁ, ଠିକ୍ ପ୍ରିନ୍ସିପାଲଙ୍କ ସାର୍ଙ୍କର ପଛପଟେ ଯାଉଛନ୍ତି। ଚନ୍ଦନ ଭାଇକୁ ଡାକୁଛନ୍ତି ଝିଅ ପିଲା ପଛଆଡ଼େ। ଦେଖନ୍ତୁ, ଏଇ ଝିଅ। ଚନ୍ଦନ ଭାଇ ପୁରା ସିରିୟସରେ ଅଛନ୍ତି। ଭାଇଙ୍କୁ ଆମର ବହୁତ କଲେଜରେ ବହୁତ ସାରା ସବୁ ପିଲା, ଆମର ସବୁ ସାଙ୍ଗମାନେ ମଧ୍ୟ ଭଲ ପାଆନ୍ତି ଚନ୍ଦନ ଭାଇଙ୍କୁ। ସେଠି ଆଉ ଗୋଟେ ସେ ଦେଖନ୍ତୁ ପାଗଳା, ଇଏ ପୁଷ୍ପା, ଆମ କଲେଜର ପୁଷ୍ପା ଇଏ। ଇଏ ହଉଛି ଜଗର୍ଦ୍ଧନ, ଗଜେନ୍ଦ୍ର, ଜଗା।
अभी मजा आएगा ना भिड़ो।
ପିଲା ଆମର ଯୋଉ ଚନ୍ଦ୍ରଶେଖର ଏକାଡେମୀ ବସ୍କୁ କମେଣ୍ଟ ମାରୁଛନ୍ତି ପଛଆଡ଼େ। ଦେଖନ୍ତୁ, ଏଇ ସବୁ ଝିଅମାନେ।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ଆସୁ। ବାସନ୍ତୀ। ଇଏ ହେଉଛନ୍ତି ଗୋଭ କଲେଜର IIG, ଯିଏ ଆମ ସାଥିରେ ଅଛନ୍ତି।
यूं मोहब्बत से मुझको देखा करो।
कितनी औसम है।
ଜୀବନ ରକ୍ଷା, ଧନ୍ୟବାଦ। ମହାବିପତ୍ତି, ମହାବିପତ୍ତି, ମହାବିପତ୍ତି। ଜୀବନ ରକ୍ଷା, ଜୀବନ ରକ୍ଷା, ମହାବିପତ୍ତି,
ସଡ଼କ ସୁରକ୍ଷା, ଦ୍ରୁତ ଗତି, ଦ୍ରୁତ ଗତି। ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ।
ଚଲେଇବୁନୁ, ଚଲେଇବୁ ନାହିଁ।
ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ।
ଚଲେଇ
ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ଟ୍ରାଫିକ ନିୟମ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏ ଜୋଶ ଓଳେଇଲା ଜଗା, ଜୋଶ ଅଛି ଟିକେ ଦେଖୁଥିବେ ଗାଇସ୍। ଆଜି ଆମର ଜଗାଙ୍କ ଟିକେ ହାଇ ଭୋଲ୍ଟେଜ ଅଛି।
ସଡ଼କ ସୁରକ୍ଷା,
ସୋ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ ଟିକେ। ଦେନ୍ ଆଜି ଜଗା ଟିକେ ବହୁତ ଜୋଶ ଅଛି। ଚାଲନ୍ତୁ ଦେଖନ୍ତୁ ଏମିତି ଆଉ।
ଓ ପୁରା ଜୋଶ ଅଛନ୍ତି ପୁଷ୍ପାରାଜ। ମା କରମ ବୁନ୍ଦିଆ ଦେ। ତଣ୍ଟି ପଡ଼ିଗଲା ନା ତୋର? ହଁ, ଆଉ ଟିକେ ଜୋର ଚିଲେଇଲନି, ପାଣି ଟିକେ ବି ପିଇନ। ଆ ଜୋଶ କୁଆଡ଼େ ଗଲା? ପଳେଇଲା ସମସ୍ତେ। ଜଗା ଟିକେ ଆଉ ଚିଲା, ଆଉ ଚିଲା ଜଗା, ଚିଲାନା ଚିଲାନା, ତ ବହୁତ ତଣ୍ଟି ପଡ଼ିଦେଲା।
ମତେ ଅଦା ଦରକାର, ଅଦା।
ବାପରେ, କେତେ ଜୋର ତଣ୍ଟି ପଡ଼ିଲା କି ତୋର?
ପାଣି ପିଇ ଦେ, ପାଣି ପିଇ ଦେ। ଏଠି ଗୋଲମରିଚ ଅଦା ସବୁ।
ନା। ସାର୍ ଜୋଶ, ସାର୍ ଜୋଶ। ଫାଇନାଲି ଏବେ ଆମେ କଲେଜ ପାଖାପାଖି ହେଇଗଲୁ। ଆଉ ବହୁତ ଚାଲିଲୁ ଆମ ସାଙ୍ଗମାନେ, ଚାଲି ଚାଲି ହାଲତ ଟାଇଟ୍ ହେଇଗଲା। ଦେନ୍ ଆମେ ଆଉ ପାଖାପାଖି ହେଇକିନା ଦେନ୍ ଭିତରକୁ ଯାଇ ଦେନ୍ କଲେଜ ଘରକୁ ବ୍ୟାକ୍ କରିବୁ ସମସ୍ତେ। ସୋ ଆପଣ ଚ୍ୟାନେଲରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ଦେଖିବା। ଆଉ ଆଜି କଲେଜ ଲାଷ୍ଟ ଏକ୍ଜାମିନେସନ୍। ଆଉ ବାବୁ, ଏକ୍ଜାମ୍ ତମ କେମିତି ହେଲା?
ବହୁତ ବଢ଼ିଆ ହେଇଛି।
ହଁ।
ବହୁତ ଭଲ।
ଗଳି ତ। ଆଉ ଏମିତି ଦେଖିଥାନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓସ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। Thanks for watching. ବଡ଼ ଏ ପୁରା ବଡ଼ ବଡ଼ ବ୍ଲଗର, ଓ ପୁରା ବଡ଼ ବଡ଼ ବ୍ଲଗର ଯାକ।
ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਉਹ ਖੋ ਲੈਣਾ ਨੀ। ਮੈਂ ਡਾਕੂ ਇੱਕ ਨੰਬਰ ਦਾ।
ସୋ ଏଇନା କଲେଜ ପାଖାପାଖି ପହଞ୍ଚିଗଲୁ ସବୁ ସାଙ୍ଗମାନେ ଚାଲି ଚାଲି।
ਕਿ ਦਿਲ ਯਾਦਾਂ ਰੱਖਦਾ ਏ ਸਾਂਭ ਸਾਂਭ ਕੇ, ਹੋਰ ਦਿਲ ਸੱਜਣਾ।
ହାଲତ ଟାଇଟ୍।
ଖାଇ ଘରେ ଶୁଅ।
ଆଜ୍ଞା ସାର୍, ଆଜ୍ଞା ସାର୍। ସୋ ସମସ୍ତେ ଠିଆ ହେଇଛୁ, ଆପଣ ଦେଖିପାରୁଥିବେ ତ ଗର୍ଲସ ମାନଙ୍କ ସଂଖ୍ୟା ଆମ କଲେଜରେ ଟିକେ ଅଧିକ କି? ହଁ, ସେଠି। ସାର୍ ଠିଆ ହେଇଛୁ ବା, ସାର୍ ଠିଆ ହେଇଛୁ। ସାର୍ ଅଛନ୍ତି। ଆ ବିଶ୍ୱ ଆଣିଛି, ଆଣିଛି। ସାର୍, ମୁଁ ଟିକେ ଭିଡ଼ିଓ କରିବି ଟିକେ। ସୋ ବର୍ତ୍ତମାନ ଗାଇସ୍ ଦେଖିବ ବିଶ୍ୱ ଆମେ ଠିଆ ହେଇଛନ୍ତି, ଆମ ଭଲେଣ୍ଟିୟର। ସାର୍ ହେଲମେଟ ପିନ୍ଧିନାହାନ୍ତି। ସାର୍ କୋଉଭଳିଆ ଲୋକ।
ଜଗନା।
ପିଲାମାନଙ୍କୁ ସବୁ ଡାକୁନ ଟିକେ, ଜଗା ଟିକେ। ଏ ଆରେ ତମେ ଏଠି କାହିଁ ଠିଆ ଲାଇନ୍?
ଆଜ୍ଞା ସାର୍। ଠିକ ଠିକ ଠିକ।
ହେଲମେଟ
ହେଲମେଟ କାହିଁ ଆପଣଙ୍କର?
ଏ ସାଇଡଟା ଛାଡ଼ି, ଏ ସାଇଡ ଯାଅ।
ଛାଡ଼ି sir. Sir, good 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 sir, slow slow. ମଉସା, ମଉସା, ଏ ମଉସା, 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 କାଇ କାଇ helmet? Sir, sir, helmet, helmet. ଆଜ୍ଞା ଆଜ୍ଞା।
ମଉସା କହୁଛନ୍ତି ଯେ ଘରୁ ବାହାରିଲା ବେଳେ ହେଲମେଟ୍ ଆଣି ମୁଁ ଭୁଲିଗଲି।
ମଉସା, ହେଲମେଟ ପିନ୍ଧ। ଭାଇନା, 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 ଭାଇନା। ଭାଇ, ହେଲମେଟଟା କାଇଁ? ଦି ଜଣ ସେଫ୍ଟି ପାଇଁ ଭାଇ ସବୁ କୁହାହଉଛି ଏଇଟା। ଠିକ ଅଛି ନା ସାର୍, ଆପଣ ହେଲମେଟ ପିନ୍ଧୁଛନ୍ତି? ଠିକ ଠିକ ଠିକ, ରାଇଟ୍, ଜୀବନ ସୁରକ୍ଷା। ବିଶ୍ୱ ଭାଇ, ସାର୍।
କଲେଜ ପିଲା ଅଛ ତମେ, ହେଲମେଟ ପିନ୍ଧୁଛ ପ୍ରଥମେ କହିବ।
ସାର୍।
ଆମେ ତାଙ୍କୁ ସେଇ କଥା କହିଲୁ ଆଜ୍ଞା, ଶୁଣନ୍ତୁ, ଆମେ ତାଙ୍କୁ କହିଲୁ ପ୍ରଥମେ ତମେ ପିନ୍ଧ, ତାପରେ ଆମକୁ କହିବ, ହେଲା? ଆମେ ଆମ ହିସାବରେ।
ପୁରା ଏଠି ପୁରା ଗରମ। ଗୋଟେ ଲୋକଟା ଆମେ ଦେଖିଲୁ ଯେ ସେ କେମିତି ଅମାନ୍ୟତରେ ଆମକୁ କହିକି ଗଲେ। ଆଉ ଦେଖିବାକୁ ଚେଷ୍ଟା କରୁଛୁ, ଆମେ ସମସ୍ତଙ୍କୁ ସଚେତନ ଜଣାଇବାକୁ ଚେଷ୍ଟା କରୁଛୁ। ସୋ ସମସ୍ତେ ନିଜ ସୁରକ୍ଷା ପାଇଁ ହେଲମେଟ୍ ଜରୁରୀ ପିନ୍ଧି ରଖିବେ। Thank you. ତ ଫାଇନାଲି ଏଣ୍ଡ ହେଇଗଲା ଆମର ବ୍ଲଗ୍ ଆଣ୍ଡ ଏବେ ଦେଖିବେ, ହଁ, ଯିବା ଆମେ ଘରକୁ। ଆଣ୍ଡ ରୂପା ସେଇଠି ଅଛନ୍ତି, ଇସ୍, ଲୁଚୁଛନ୍ତି ଗଛ ପଛପଟେ। ହାଏ ନାନୀ। ଏ ଜ୍ଞାନ, ଏଇଟା କର, ଏଇ ପିଲାଟା ଆମ ରାଲି ଏଠି।
ହେଲମେଟ ନାହିଁ ତାର।
ଆଚ୍ଛା ଆଚ୍ଛା, ତୁ ଯୋଉ କହୁଥିଲୁ, ହଁ।
ଦି ଜଣଙ୍କର ହେଲମେଟ ଦରକାର।
କି ସବୁ ପଚାରିଲେ ସମସ୍ତଙ୍କୁ। ଆଉ ଆ ଛେତ୍ରୀ।